ବରଗଡ଼ରେ ଚାଞ୍ଚଲ୍ୟ, ନାବାଳକଙ୍କୁ ଅପହରଣ ଅଭିଯୋଗ। ଧମକପୂର୍ଣ୍ଣ ଚିଠି ଦେଲା ଅପହରଣକାରୀ। ଏସ୍ସିସି ସିମେଣ୍ଟ କାରଖାନାରେ କାର୍ଯ୍ୟରତ ସିଏସ୍ଆର୍ ମୁଖ୍ୟ ଜମିଲ ଅଖ୍ତର ଖାଁଙ୍କ ପୁଅକୁ ଅପହରଣ ଅଭିଯୋଗ ହୋଇଛି। ତାଙ୍କ 9 ବର୍ଷର ପୁଅକୁ ଅପହରଣ କରାଯାଇଥିବା ଅଭିଯୋଗ ଆଣିଛନ୍ତି ଜମିଲ। ଏନେଇ ଦୁର୍ବୃତ୍ତମାନେ ପଠାଇଥିବା ଏକ ଚିଠିକୁ ପ୍ରଦର୍ଶିତ କରିଛନ୍ତି ଜମିଲ। ପୁଅ ମହମ୍ମଦ ମୋଜାମ ଆଜି ସନ୍ଧ୍ୟା ସମୟରେ ଘର ପାଖେ ଖେଳୁଥିବା ସମୟରେ ଆଉ ଘରକୁ ଫେରିନଥିଲେ। ପରେ ରାସ୍ତାରୁ ଏକ ଚିଠି ପାଇଥିଲେ ପଡ଼ୋଶୀ। ଉକ୍ତ ଚିଠିରେ ନାବାଳକଙ୍କୁ କିଡନାପ୍ କରିବା ସହ 10 ଲକ୍ଷ ଟଙ୍କା ମାଗିଛି ଅପହରଣକାରୀ। ଏପରିକି ଟଙ୍କା ଯୋଗାଡ଼ ପରେ ସ୍ଥାନୀୟ ଅଞ୍ଚଳର ଦୁଇଟି ୱେବ୍ ଚ୍ୟାନେଲ ପକ୍ଷରୁ ପୋଷ୍ଟ ସେ ମେସେଜ ଦେବା ପାଇଁ ଲେଖିଛି ଅପହରଣକାରୀ ଏବଂ ଘଟଣା ବାବଦରେ କାହାକୁ ଜଣାଇଲେ ନିଜ ପୁଅକୁ ହରାଇବେ ବୋଲି ମଧ୍ୟ ଧମକ ମିଳିଛି। ଏନେଇ ଖବର ପାଇବା ପରେ ଘଟଣାସ୍ଥଳରେ ବରଗଡ଼ ଏସ୍ପି ରାହୁଲ ଜୈନ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛନ୍ତି।
6:30 बजे मेरे बच्चे जनरली आ जाते हैं खेल के कॉलोनी में, लेकिन 6:30 बजे जब नहीं आए तो सामने में मेरी एक बच्ची जो है वो दौड़ते हुए आई, बताई कि दो लड़के आए बाइक पे और मेरा बेटा जिसका नाम मुअज़्ज़म है उसको बैठा करके लेके भाग गए हैं। तो मैं घर में ही था, मैं भी अपनी गाड़ी स्टार्ट करके जल्दी से गया तो जब तक देखा कि आसपास कोई गाड़ी में था नहीं, आसपास कोई दिखा नहीं और मैंने फिर आसपास के लोगों को बताया तो वो लोग भी तुरंत एक्टिव हुए और अभी तक से कोई खबर नहीं है। चिट्ठी में डिमांड लिखा है लेकिन वो मेरे हाथ में तो नहीं है, पुलिस के हाथ में है। उसमें कुछ पैसे की डिमांड कर रहे हैं और 2-3 दिन के लिए टाइम भी दिया है उन्होंने।
ବିଭିନ୍ନ ଟିମ୍ସ କରିକି ଆମେ ସର୍ଚ୍ଚ କରୁଛୁ ଏବଂ ବିଭିନ୍ନ ବର୍ଡରିଂ ପୋଲିସ ଷ୍ଟେସନକୁ ଆଲର୍ଟ କରିଦିଆଯାଇଛି। ବିଭିନ୍ନ ଆମର ଯେଉଁ ଛତିଶଗଡ଼ ବର୍ଡରିଂ ପୋଲିସ ଷ୍ଟେସନ ସରାଇପାଲି ଏବଂ ରାୟଗଡ଼ ଥାନା, ରାୟଗଡ଼ ଡିଷ୍ଟ୍ରିକ୍ଟର ବି ପୋଲିସ ଷ୍ଟେସନକୁ ଆଲର୍ଟ କରିଦେଇଛୁ। ଆମେ ଫଟୋ ସର୍କ୍ୟୁଲେଟ୍ କରିକି ଆମେ ତିନି ଚାରିଟା ଟିମ୍ କରିଛି headed by additional SP, SDPO, IIC town. ଆଉ ଆମେ ବହୁତ ଶୀଘ୍ର ସେ ଛୁଆଟାକୁ ରେସ୍କ୍ୟୁ କରିବାର ଚେଷ୍ଟା କରୁଛୁ।
ତାଙ୍କର CSR ହେଡ଼୍ର ପୁଅଙ୍କୁ ପାଖାପାଖି 9 ବର୍ଷର ଗୋଟେ ଛୁଆ କିଡ଼ନାପ୍ ହେଇଛି, ଅଭିଯୋଗ ହେଇଛି। ସେଇଟା ପୋଲିସ ପ୍ରଶାସନ, ମୁଇଁ ନିଜେ କଥା ହେଇଛି ଏସ୍ପିଙ୍କ ସାଙ୍ଗରେ, ଡିଆଇଜିଙ୍କ ସାଙ୍ଗରେ, କେନ୍ତାକରି ଜଲ୍ଦିରୁ ଜଲ୍ଦି ତାହାକୁ ଆମେ ରିକଭରି କରିବା ବୋଲିକରି ଏବଂ ପୋଲିସ ପ୍ରଶାସନ ବି ସଜାଗ ହେଇକରି କାମ କରୁଛନ୍। ଆମେ ଆଶା କର୍ମା ଜଲ୍ଦିରୁ ଜଲ୍ଦି ଛୁଆକେ କେନ୍ତାକରି ରିକଭରି କରିକି ବାହାର କରିପାର୍ମା।
ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ବରଗଡ଼ ରିପୋର୍ଟର ହିମାଂଶୁ ନନ୍ଦ ଅଛନ୍ତି। ହିମାଂଶୁ, ଏକ ସାଂଘାତିକ ଅଭିଯୋଗ ବର୍ତ୍ତମାନ ସମୟରେ ଯେତେବେଳେ ଆସିଛି ସାମ୍ନାକୁ ଯେ ନାବାଳକଙ୍କୁ ଅପହରଣ କରାଯାଇଛି ଏବଂ ଅପହରଣକାରୀ ଯେଉଁ ଟଙ୍କା ମଧ୍ୟ ମାଗିଛି, ଧମକପୂର୍ଣ୍ଣ ଚିଠି ମଧ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ପୋଲିସ କିଭଳି ତଦନ୍ତ ଆଗକୁ ବଢ଼ାଉଛି ଏବଂ ନାବାଳକଙ୍କୁ କିଭଳି ଖୋଜାଯାଇପାରିବ, ତୁରନ୍ତ ଶୀଘ୍ର ସେ ତାଙ୍କ ଘରକୁ ଫେରିପାରିବେ ସୁରକ୍ଷିତ ଭାବରେ, ସେ ନେଇ ପୋଲିସର ପ୍ରୟାସକୁ ଆପଣ କେମିତି ଦେଖୁଛନ୍ତି?
ନିହାତି ଭାବେ ଦେଖନ୍ତୁ, ବରଗଡ଼ ପାଇଁ ଏକ ଚର୍ଚ୍ଚାର ବିଷୟ, ତା ସହିତ ଏକ ଦୁଃଖର ବିଷୟ ଯେ ଜଣେ ନାବାଳକକୁ କିଡନାପ ବୋଲି ଅଭିଯୋଗ, ଯୋଉଟା କି ମାନେ ଏହାକୁ ନେଇକି ପୋଲିସ ତଦନ୍ତକୁ ଏବେ ସକ୍ରିୟ କରାଯାଇଛି। ନିଜେ ଘଟଣାସ୍ଥଳରେ ବରଗଡ଼ ଏସପି ରାହୁଲ ଜୈନ, SDPO ଏବଂ ବିଭିନ୍ନ ପୋଲିସ ଅତ୍ୟଧିକ ପରିମାଣରେ ମହଜୁଦ ଅଛନ୍ତି। ଆଜି ସନ୍ଧ୍ୟା ସମୟର ଘଟଣା ଏଇଟା। ସନ୍ଧ୍ୟା ସମୟରେ ପିଲାଟି ଖେଳିକି କଲୋନୀ ପାଖରୁ, ଯୋଉଟା ଘର ପାଖରେ ହିଁ, ଆମେ ଘଟଣାସ୍ଥଳରେ ଥିଲୁ, ଯୋଉଟା କି ଘର ପାଖରେ ହିଁ ଛୁଆଟି ଖେଳୁଥିଲା, କିନ୍ତୁ ଦୁଇ ଜଣ ଆସି ଗାଡିରେ ନେଇଯାଇଥିବା ବୋଲି ଏପରି ସଙ୍ଗୀନ ଅଭିଯୋଗ ରହିଛି, ଯାହାକୁ ନେଇକି ଏବେ ବରଗଡ଼ରେ ଚହଲ ସୃଷ୍ଟି ହେଇଛି। କଣ ମାନେ ଏକ ପରିସ୍ଥିତି ହେବ, ପୋଲିସ ପାଇଁ ମଧ୍ୟ ଏକ ବଡ ଚ୍ୟାଲେଞ୍ଜ ରହିଛି। କିନ୍ତୁ ବରଗଡ଼ ଏସପିଙ୍କ କହିବା ଅନୁଯାୟୀ ବହୁତ ଶୀଘ୍ର ରେସ୍କ୍ୟୁ କରିବା ପାଇଁ ସେମାନେ ଚେଷ୍ଟା ଜାରି ରଖିଛନ୍ତି।
ହିମାଂଶୁ, କିନ୍ତୁ ଯେମିତିକି ଆପଣ କହୁଛନ୍ତି ଯେ ସ୍ଥାନୀୟ ଯାହା ପ୍ରତିକ୍ରିୟା ବର୍ତ୍ତମାନ ସମୟରେ ଆପଣଙ୍କୁ ମିଳିଛି ଯେ କିଛି ଜଣ ଆସିଛନ୍ତି, ଦୁଇ ଜଣ ବାଇକ୍ରେ ଆସିଛନ୍ତି ନା କେଉଁଥିରେ ଆସିଛନ୍ତି, କିଭଳି କେଉଁ ଗାଡ଼ିରେ ସେମାନେ ଆସିଥିଲେ, ତାଙ୍କୁ ସେଠାରୁ ନେଇଯାଇଛନ୍ତି ଏବଂ ସେ ସ୍ଥାନରେ ସେ ନେବା ସମୟରେ ଅନ୍ୟ କିଏ ଘଟଣାକୁ ଦେଖିଛନ୍ତି କି ସେ ଦୃଶ୍ୟକୁ?
ନିହାତି ଭାବେ ସେ ଘଟଣା କିଏ ଦେଖିଛନ୍ତି ନ ଦେଖିଛନ୍ତି ସେ ଉପରେ କୌଣସି ପ୍ରତିକ୍ରିୟା ମିଳିପାରି ନଥିଲେ ମଧ୍ୟ ବର୍ତ୍ତମାନ ଖେଳୁଥିବା ଗୋଟେ ଝିଅ, ଯୋଉଟାକି ସେ ତାଙ୍କର ଗୋଟେ କିପରି ଭାବରେ ଦୁଇ ଜଣ ଆସିଲେ ଏବଂ ବାଇକରେ ନେବା ବୋଲି ଘଟଣାକୁ ସେ ନିଜେ ଆଲୋଚନା କରୁଛନ୍ତି। ଏହି ଘଟଣାକୁ ନେଇକି ହିଁ ନିଜେ ଯୋଉ ଅପହୃତ ହୋଇଥିବା ବାଳକର ପିତା ନିଜେ ପ୍ରତିକ୍ରିୟା ରଖିଛନ୍ତି ଯେ ଏହିପରି ଢଙ୍ଗରେ ସେମାନେ ନେଇଯାଇଥିବା ବୋଲି ଯାହା ଶୁଣିବାକୁ ମିଳୁଛି। କିନ୍ତୁ ସେ ଯିଏ ତାହା କହୁଛନ୍ତି ସେ ବି ଗୋଟେ ଛୋଟ ଝିଅଟେ ହେଇଥିବାରୁ ତେଣୁ ଏଇ ଘଟଣାକୁ ମଧ୍ୟ ତଦନ୍ତରେ ସାମିଲ କରାଯାଇଛି ଏବଂ ପୋଲିସ ଏହାକୁ ନେଇକି ନିକଟ ପଡ଼ୋଶୀ ମାନଙ୍କ ଠାରୁ ବି ବୁଝାବୁଝି ଜାରି ରଖିଛନ୍ତି ଏବଂ ବିଭିନ୍ନ ବର୍ଡର ଅଞ୍ଚଳକୁ ମଧ୍ୟ ଏଇ ବିଷୟରେ ସତର୍କତା ସହିତ କିପରି ପ୍ରତ୍ୟେକ ଗାଡିର ଗତିବିଧିକୁ ମଧ୍ୟ ଲକ୍ଷ୍ୟ କରାଯାଉଛି।
ହିମାଂଶୁ, କିନ୍ତୁ ବର୍ତ୍ତମାନ ସମୟରେ ଜମିଲ ଅଖ୍ତର ଖାଁ ତାଙ୍କ ପୁଅ ବର୍ତ୍ତମାନ ଯେତେବେଳେ ନିଖୋଜ ଅଛନ୍ତି, ତାଙ୍କୁ ଅପହରଣ କରାଯାଇଥିବାର କଥା ସାମ୍ନାକୁ ଆସୁଛି, କିନ୍ତୁ ଏହା ଭିତରେ କେଉଁମାନଙ୍କୁ ବର୍ତ୍ତମାନ ସେ ସନ୍ଦେହ କରୁଛନ୍ତି ସେ କଥା କିଛି ପୋଲିସ ଆଗରେ ରଖିଛନ୍ତି କି? କାହିଁକି ତାଙ୍କ ପୁଅଙ୍କୁ ଅପହରଣ କରାଯାଇଥାଇପାରେ, କେଉଁ କାରଣରୁ କରାଯାଇଥାଇପାରେ?
ନିହାତି ଭାବେ ଏଇ ବିଷୟରେ ଆମେ ପ୍ରତିକ୍ରିୟା ନେବା ପାଇଁ ତାଙ୍କ ସହିତ ଚେଷ୍ଟା କରିଥିଲୁ, ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କଲୁ, ମାତ୍ର ସେ କହିଲେ ମୋର କୌଣସି ଲୋକ ସହିତ ସେପରି ଶତ୍ରୁତା ନାହିଁ, ତେଣୁ କାହାକୁ ମଧ୍ୟ ସନ୍ଦେହ କରିପାରୁନାହିଁ। ମାତ୍ର ପୋଲିସ ହିଁ ଯାହା ଆଗକୁ ପଦକ୍ଷେପ ନେବେ ଏବଂ ସେ ପଦକ୍ଷେପ ନେଲା ପରେ ମାନେ ଯାହା ତଦନ୍ତ ମଧ୍ୟରେ ହିଁ ଯାହା କିଛି ଆସିପାରିବ, ସେଇଆକୁ ସେ ପୋଲିସକୁ ହିଁ ନିର୍ଭର କରିଛନ୍ତି।
ହିମାଂଶୁ, କିନ୍ତୁ ସେ ଚିଠିରେ କ'ଣ ପ୍ରକୃତରେ ଉଲ୍ଲେଖ କରାଯାଇଛି? କାରଣ ଯେଉଁ ୱେବ୍ ଚ୍ୟାନେଲ କଥା ମଧ୍ୟ କୁହାଯାଇଛି, ୱେବ୍ ଚ୍ୟାନେଲର ପୋଷ୍ଟରେ ମେସେଜ ଜରିଆରେ ଜଣାଇବା ପାଇଁ କୁହାଯାଇଛି, ସେ କଥାକୁ ନେଇକି ପୋଲିସ ଏବେ ତଦନ୍ତ କିଭଳି ଆଗକୁ ବଢ଼ାଉଛି? କାରଣ ଯେଉଁ ନିର୍ଦ୍ଦିଷ୍ଟ ୱେବ୍ ଚ୍ୟାନେଲ କଥା ମଧ୍ୟ ସାମ୍ନାକୁ ଆସିଛି, ତାକୁ ନେଇ କ'ଣ କହିବେ?
ନିହାତି ଭାବେ ଏକ ଭିନ୍ନ ଢଙ୍ଗରେ ପଇସା ମାଗିବା ଭଳି ଘଟଣା ଏଠି ଦେଖାଯାଉଛି, ଯେହେତୁ ମାନେ ସେ ଚିଠିର ଯୋଉ ବର୍ତ୍ତମାନ ଯାହା ସେ ଚିଠି ଆମେ ଦେଖୁଛୁ, ସେ ଚିଠିରେ ଦୁଇଟା ନ୍ୟୁଜ ଚ୍ୟାନେଲ ରହୁଛି, ଯେଉଁଟାକି ୱେବ ଚ୍ୟାନେଲ ରହୁଛି, ଯେଉଁଟାକି ବିଏନ୍ ନ୍ୟୁଜ ଏବଂ ବରଗଡ଼ ଟିଭି ବୋଲି ଦୁଇଟି ଖବର ମାଧ୍ୟମରେ କମେଣ୍ଟ ଦେବାକୁ ଲେଖାଯାଇଛି। ଏହାକୁ ମଧ୍ୟ ନିଶ୍ଚୟ ପୋଲିସ କୋଉ ଏଙ୍ଗଲରେ ଏହା ଲେଖିଛି, କଣ ତାର ମାନେ ଅପହରଣକାରୀର ଯୋଜନା, ସେ ବିଷୟରେ ମଧ୍ୟ ତଦନ୍ତ ନିଶ୍ଚୟ ମାନେ ଚଲେଇଥିବା, ମାନେ ବର୍ତ୍ତମାନ ଯୋଉ ଏକ ପରିସ୍ଥିତି ଯେହେତୁ ଜଟିଳ।
ଠିକ ଅଛି, ବରଗଡ଼ ପୋଲିସ ପାଇଁ ବର୍ତ୍ତମାନ ଏ ଘଟଣା ମଧ୍ୟ ଚ୍ୟାଲେଞ୍ଜ ପାଲଟିଛି ଏବଂ ପୋଲିସ କିଭଳି ସୁରକ୍ଷିତ ଭାବରେ ଉଦ୍ଧାର କରିବ ନାବାଳକଙ୍କୁ ସେ ନେଇ ପ୍ରୟାସ ଆରମ୍ଭ କରିଛି ଏବଂ ଯେଉଁମାନେ ଅପହରଣକାରୀ ରହିଛନ୍ତି ତାଙ୍କୁ ତୁରନ୍ତ କିଭଳି କାବୁ କରାଯିବ ସେ ନେଇ ମଧ୍ୟ ଜୋରଦାର ପ୍ରୟାସ ଆରମ୍ଭ କରିଛି ପୋଲିସ ଟିମ୍। ବହୁତ ବହୁତ ଧନ୍ୟବାଦ, ଆମ ସହିତ ଯୋଡ଼ି ହୋଇଥିଲେ ବରଗଡ଼ ରିପୋର୍ଟର ହିମାଂଶୁ ନନ୍ଦ, ଅଧିକ ସୂଚନା ଦେଉଥିଲେ।